ତା ସହିତ ଯୋଉ ମାଟିରେ ମୃତ୍ତିକାରେ ତିଆରି ହେଉଥିବା ଅଳଙ୍କାରର ବିଶେଷତ୍ୱ କ'ଣ, ତାର ମାହାତ୍ମ୍ୟ କ'ଣ?
ଏବେ ଏଇଠି ମାଙ୍କର ଅଳଙ୍କାର, ବାବାଙ୍କର ଅଳଙ୍କାର ସବୁ ପ୍ରସ୍ତୁତ ହେଇକି ଥୁଆ ହେଇଛି। ମାଙ୍କର ବାମ ଉର୍ଦ୍ଧ୍ୱ ହସ୍ତରେ ମା ଖଡ଼ଗ ଧାରଣ କରିଥାନ୍ତି, ବାମ ନିମ୍ନ ହସ୍ତରେ ମା ରକ୍ତବୀଜର ମୁଣ୍ଡ ଧାରଣ କରିଥାନ୍ତି। ତାଙ୍କ ପୂର୍ବରୁ ବ୍ରହ୍ମା ଏବଂ ବିଷ୍ଣୁ ମାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ଯାହା ଯିଏକି ବିଫଳ ହୋଇଥିଲେ। ମା ତାଙ୍କୁ ଗେଳିକି ଦିପଟ କାନ ପାଖରେ ବାହାର କରିଦେଇଥିଲେ। ଯାହା ସବୁ ମାଟିରେ ଦେଖୁଛନ୍ତି, ସବୁ ମଶା ଶ୍ମଶାନରୁ ଆସିଛି, ମଶାଣିରୁ ଆସିଛି। କାଗଜରେ ହେଇକି ଗୋଟେ ଥର ଲାଗିଥିଲା 2017 ମସିହାରେ। ତ ସେ ବହୁତ କଣ୍ଟ୍ରୋଭର୍ସିର କଥା। ଆମେ
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। 2024 ମସିହାର କାଳୀ ପୂଜାର ଅନ୍ତ ହୋଇଛି ଏବଂ ଏଥିସହିତ ଆମେ ସମସ୍ତ ଗ୍ରାମବାସୀ ବୃନ୍ଦ, ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଖରେ ଚିରକୃତଜ୍ଞ କି ସେମାନେ ଏହି ମହାପୂଜାରେ ଆସି, ମାଙ୍କର ଏହି ମହାପୂଜାରେ ଆସି ବିଶେଷ ସଂଖ୍ୟାରେ ଯୋଗଦାନ ଦେଇଥିଲେ। ଯଦିଓ କାଳୀ ପୂଜାର ପାର୍ବଣ ଶେଷ ହୋଇଛି, କିନ୍ତୁ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହେଇଥିବା ସମସ୍ତ ଦର୍ଶକ ଏବଂ ମୁଁ ମଧ୍ୟ, ଆମ ମନରେ ଏଇ ଯୋଉ କାଳୀ ପୂଜାର ଯୋଉ ପାର୍ବଣ ଥିଲା, କାଳୀ ପୂଜାର ଯୋଉ ମାହୋଲ ଥିଲା, ସେଇଟା ଏବେ ଯାଏ ମଧ୍ୟ ସମାପ୍ତ ହୋଇନି। ଯେହେତୁ ସମସ୍ତ ଭିଡ଼ିଓ ମୋ ପାଖରେ ଏବେ ଅଛି ଏବଂ ତାହା ମୁଁ ଏଡିଟ୍ କରିକି ଆପଣଙ୍କ ପାଖରେ ପହଞ୍ଚେଇବି ଜଲ୍ଦି ହିଁ। ତେଣୁ ବିଳମ୍ବ ନକରି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଏହି ଭିଡ଼ିଓରେ ଆମେ ଜାଣିବା କି ମା ଯେତେବେଳେ ତାଙ୍କର ଏହି ରାଜରାଜେଶ୍ୱରୀ ବେଶରେ ଏହି ସ୍ୱରୂପକୁ ଧାରଣ କରନ୍ତି, ସେ ତାଙ୍କ ସର୍ବାଙ୍ଗରେ କିଛି ନା କିଛି ଅଳଙ୍କାର ମଧ୍ୟ ଧାରଣ କରିଥାନ୍ତି ଏବଂ ସେହି ଅଳଙ୍କାରର ନିଜର ବିଶେଷତ୍ୱ ରହିଥାନ୍ତି। ତେଣୁକରି ଏହି ଅଳଙ୍କାର ଗୁଡ଼ିକରେ ଯେତେବେଳେ କି ବହୁମୂଲ୍ୟ ସ୍ୱର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାର ରହୁଛି, କିନ୍ତୁ ତା ସହିତ ଯୋଉ ମାଟିରେ ମୃତ୍ତିକାରେ ତିଆରି ହେଉଥିବା ଅଳଙ୍କାରର ବିଶେଷତ୍ୱ କ'ଣ, ତାର ମାହାତ୍ମ୍ୟ କ'ଣ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା।
ଆଜି ମୁଣ୍ଡ ଓଷାର ପୂର୍ବଦିନ, କାଲି ମାଆଙ୍କର ମୁଣ୍ଡ ଓଷା। କାଲି ଏତେବେଳକୁ ଏ ନାଟ ମଣ୍ଡପ ଖାଲି ହେଇଥିବ। ମା ଆସି ମନ୍ଦିରରେ ବିଦ୍ୟମାନ ଥିବେ, ପୀଠରେ, ପୀଠ ଆଗରେ ବା ପୀଠ ସମ୍ମୁଖରେ ବିଦ୍ୟମାନ ଥିବେ ମା। ଏବେ ଆମେ ଯେତିକି ଭାବରେ ମାଠିବା ପାଇଁ ଚେଷ୍ଟା କରିଥିଲେ ମାଆଙ୍କର ମସ୍ତକକୁ ଏବଂ ବାବାଙ୍କର ମସ୍ତକକୁ, ତାହା ବର୍ତ୍ତମାନ ପାଇଁ ଆମେ ଜାରି ରଖିବୁ ଆଜି ରାତି ଏବଂ କାଲି ସକାଳରେ। ଏବେ ଏଇଠି ମାଆଙ୍କର ଅଳଙ୍କାର, ବାବାଙ୍କର ଅଳଙ୍କାର ସବୁ ପ୍ରସ୍ତୁତ ହେଇକି ଥୁଆ ହେଇଛି, ଯାହାକି ଦେବନାବା ଆଉ ବଗୁଲିର ସହଯୋଗରେ ତିଆରି ହେଇଛି। ପୂର୍ବ ଭିଡ଼ିଓରେ ଆମେ ସମସ୍ତେ ଜାଣିଥିଲେ କି ସବୁ ଅଳଙ୍କାର କ'ଣ କ'ଣ ଥିଲା। ମୁଁ I କାର୍ଡ଼ରେ ପକେଇଦେବି, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଏବଂ ଏ ବର୍ଷ ମଧ୍ୟ ମୁଁ କହି ରଖୁଛି କି ମାଆଙ୍କର ଯେଉଁ ସବୁ ଅଳଙ୍କାର ଥାଏ, ତାର ମହତ୍ତ୍ୱ ହେଉଛି ଆମର ଏଇ ଯେଉଁ ମାଟିରୁ ଅଳଙ୍କାର ପ୍ରସ୍ତୁତ ହୁଏ, ମାଆଙ୍କର ଏତେ ସୁନା ରୂପାର ଅଳଙ୍କାର ଥାଇ ମଧ୍ୟ ମାଟିରୁ ମାଆଙ୍କର ଅଳଙ୍କାର ଏବଂ ବାବାଙ୍କର ଅଳଙ୍କାର ପ୍ରସ୍ତୁତ, ଯେଉଁଥିରେ କି ରୁଦ୍ରାକ୍ଷ, ଟକାବିଦ, ହରିଡ଼ା, ମାଆଙ୍କର ଦୁର୍ଦୁରା ଫୁଲ, ଅପରାଜିତା ଫୁଲ, ଘଣ୍ଟି, ଅସୁର ମୁଣ୍ଡ ଏସବୁ ହୋଇଥାଏ ମାଆଙ୍କର ମାଟି। କିଛିଟାକୁ ରଙ୍ଗ କରାଯାଇଥାଏ, କିଛିଟା ଉପରେ ଜରି ପକା ଯେଉଁ କାଗଜ ଥାଏ ସେଇଟା ପକାଯାଇଥାଏ। ସୁନେଲି ଏବଂ ରୂପେଲି କାଗଜ ମଇଦା ଅଠା ଯୋଗେ ତା ଦେହରେ ଲଗାଯାଇଥାଏ। ତ ୟାର ମହତ୍ଵ ହେଉଛି, ଯେଉଁଠାରେ ଯେତେ ଆମେ ସୁନା ରୂପା ଆଣିଦେଲେ ମଧ୍ୟ ଯେଉଁଠାରେ ପଞ୍ଚଭୂତ ଲୀନ ହୋଇଥାନ୍ତି, ଯାହାକି ହେଉଛି ଆମର ମାଟି ବା ମାଟି, ତାକୁ ଆମେ ନେଇକି କିଭଳି ଭାବରେ ପୂଜାରେ ନିୟୋଜିତ କରିକି ମାଙ୍କ ପୂଜାକୁ ସଫଳ ଭାବରେ ତୁଲାଇ ପାରୁଛୁ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତ ଯେତେବେଳେ ମଧ୍ୟ ଆମେ ମାଙ୍କର ସ୍ୱରୂପକୁ ମନରେ ଚିନ୍ତନ କରିଥାଉ, ସେତେବେଳେ ପ୍ରଥମେ ମାଙ୍କର ମା ହେଲେ ଚତୁର୍ଭୁଜା। ତ ମାଙ୍କର ବାମ ଉର୍ଦ୍ଧ୍ୱ ହସ୍ତରେ ମା ଖଡ଼ଗ ଧାରଣ କରିଥାନ୍ତି, ବାମ ନିମ୍ନ ହସ୍ତରେ ମା ରକ୍ତବୀଜର ମୁଣ୍ଡ ଧାରଣ କରିଥାନ୍ତି। ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତ ମାଙ୍କର ଥାଏ ଅଭୟ ହସ୍ତ ଏବଂ ଦକ୍ଷିଣ ନିମ୍ନ ହସ୍ତ ଥାଏ ମାଙ୍କର ବରଦ ହସ୍ତ। ମାଙ୍କର ଦୁଇଟି କର୍ଣ୍ଣ ପାର୍ଶ୍ୱରେ ବ୍ରହ୍ମା ଏବଂ ବିଷ୍ଣୁ ଥାନ୍ତି, ଯାହାକି ଆମେ ମାନି ଆସିଛୁ କି ମା ଯେତେବେଳେ ଉଗ୍ର ସ୍ୱରୂପିଣୀ ହେଇକି ସଂସାରକୁ ନାଶ କରିବା ପାଇଁ ଚାଲି ଆସିଥିଲେ, ସେତେବେଳେ ତ୍ରିଦେବ ତାଙ୍କ ଆଗକୁ ଆସିଥିଲେ, ତାଙ୍କ ସମ୍ମୁଖକୁ ଆସିଥିଲେ। ଶେଷରେ ତ ମହାଦେବ ଆସିଥିଲେ। ତାଙ୍କ ପୂର୍ବରୁ ବ୍ରହ୍ମା ଏବଂ ବିଷ୍ଣୁ ମାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ଯାହା ଯିଏକି ବିଫଳ ହୋଇଥିଲେ। ମା ତାଙ୍କୁ ଗେଳିକି ଦିପଟ କାନ ପାଖରେ ବାହାର କରିଦେଇଥିଲେ। ତ ଏହି ବ୍ରହ୍ମା ବିଷ୍ଣୁଙ୍କୁ ମଧ୍ୟ ମାଟିରେ ତିଆରି କରାଯାଇଥାଏ ଅଳଙ୍କାର ସ୍ୱରୂପ, ନା କ'ଣ ବଗୁଲି? ଅଳଙ୍କାର ସ୍ୱରୂପ ବ୍ରହ୍ମା ବିଷ୍ଣୁଙ୍କୁ ମଧ୍ୟ ମାଟିରେ ତିଆରି କରାଯାଇଥାଏ ଏବଂ ବାବା ଯେଉଁ ରୁଦ୍ରାକ୍ଷ ଧାରଣ କରିଥାନ୍ତି, ତାହା ମଧ୍ୟ ମାଟିରେ ହୋଇଥାଏ ଏବଂ ମା ତାଙ୍କର କଟି ଦେଶରେ ଧାରଣ କରିଥାନ୍ତି କଟା ହାତ, ତାହା ମଧ୍ୟ ମାଟିରେ କରାଯାଇଥାଏ। ଏଇଭଳି ଭାବରେ ବାବାଙ୍କର ଦୁର୍ଦୁରା ଫୁଲ, ମାଙ୍କ ପାଇଁ ଅପରାଜିତ ଫୁଲ, ହରିଡ଼ା ମାଳି, ଟକାବିଦ ଏବଂ ଅନ୍ୟ ପ୍ରକାର ଘଣ୍ଟି ଏବଂ ମାଙ୍କର ଥାଏ ପଦକ, ଏସବୁ ମାଟିରେ ତିଆରି କରାଯାଇଥାଏ।
ଯଦିଓ ମାଟି ବା ମୃତ୍ତିକା ଏହି ପଞ୍ଚତତ୍ତ୍ୱ ମାନଙ୍କ ମଧ୍ୟରୁ ଅନ୍ୟତମ, କିନ୍ତୁ ସେହି ପଞ୍ଚତତ୍ତ୍ୱରୁ ସୃଷ୍ଟି ହୋଇଥିବା ଏଇ ଜୀବଜଗତ ବା ଏଇ ଶରୀର ସେଇ ମାଟିରେ ହିଁ ଲୀନ ହୋଇଥାଏ। ତେଣୁକରି ମୃତ୍ତିକାର ବିଶେଷତ୍ୱ ଆମେ ଏଇଠାରୁ ହିଁ ଜାଣିପାରିବା। ପାଞ୍ଚଟି ତତ୍ତ୍ୱ ମଧ୍ୟରୁ ଗୋଟିଏ ତତ୍ତ୍ୱ ହୋଇ ମଧ୍ୟ ସେହି ପଞ୍ଚତତ୍ତ୍ୱରୁ ସୃଷ୍ଟି ଜୀବଜଗତର ଅନ୍ତ ବା ଏହି ଶରୀରର ଅନ୍ତ ସେଇ ମାଟିରେ ହିଁ ହୋଇଥାଏ। ସେ ମାଟିରେ ହିଁ ଏହି ଶରୀର ବିଲୀନ ହୋଇଥାଏ।
ଏ ଯେଉଁ ଅଳଙ୍କାର ସବୁ ତିଆରି ହୁଏ, ଏହା ମୃତ୍ତିକାରେ ତିଆରି ହୁଏ। ଏହାର ବିଶେଷତ୍ୱ ହେଉଛି, ମୁଁ ଯାହା ପ୍ରଥମରୁ କହି ରଖିଥିଲି କି ପଞ୍ଚଭୂତ ଯେଉଁଠାରେ ଲୀନ ହୋଇଥାଏ, ଏ ଯେହେତୁ ଯାହା ସବୁ ମାଟିରେ ଦେଖୁଛନ୍ତି ସବୁ ମଶା ଶ୍ମଶାନରୁ ଆସିଛି, ମଶାଣିରୁ ଆସିଛି। ତେଣୁକରି ପଞ୍ଚଭୂତ ଯେଉଁଠି ଲୀନ ହୋଇଥାନ୍ତି, ସେଇଠାରୁ ହିଁ ମାଙ୍କର ଯେଉଁ ପୂଜା ଅଛି, ମାଙ୍କର ଯେଉଁ ଲୀଳା ଅଛି, ତାହା ଆରମ୍ଭ ହୋଇଥାଏ। ସେଥିପାଇଁ ମାଟିର ମହତ୍ଵ ହେଉଛି ଏଇ ଯେଉଁ ଭୂତର ତତ୍ତ୍ୱ କହିଲେ, ଏଇ ଯେଉଁ ପଞ୍ଚଭୂତର ତତ୍ତ୍ୱକୁ ନେଇକି ମାଟିର ମହାତ୍ମ୍ୟ ସକାଶେ ମାଟି ଅଳଙ୍କାର ମଧ୍ୟ ପ୍ରସ୍ତୁତ କରାଯାଇଥାଏ, ଯାହାକି ମାଙ୍କ ପୂଜାରେ ଲାଗି ହୋଇଥାଏ। ଯେତେ ସୁନା ରୂପା ଆମର ଆସିଗଲେ ବି ମାଙ୍କର ମାଟି ଅଳଙ୍କାର ପୁରା ମାନେ ସ୍ୱତନ୍ତ୍ର ରୂପେ ତିଆରି ହୁଏ ମାଙ୍କ ପୂଜାରେ ପୂଜା ହେବା ପାଇଁ। ଦରକାର ପଡ଼ିଲେ ସୁନା ରୂପା ଅଳଙ୍କାର ମଧ୍ୟ ମାଙ୍କର ନ ଲାଗିପାରିବ, ସେଥିରେ କିଛି ଅସୁବିଧା ନାହିଁ। କାଗଜରେ ହେଇକି ଗୋଟେ ଥର ଲାଗିଥିଲା 2017 ମସିହାରେ, ତ ସେ ବହୁତ କଣ୍ଟ୍ରୋଭର୍ସିର କଥା, ଆମେ ତା ଭିତରକୁ ଯିବାନି। କିନ୍ତୁ ମାଟି ଅଳଙ୍କାର ହେଉଛି ଅନିବାର୍ଯ୍ୟ, ଯାହାକି ମାଙ୍କର ପୂଜାରେ ଲାଗି ହୋଇଥାଏ।
ତେଣୁକରି ଯେକୌଣସି ପୂଜା ସମୟରେ ଆମେ ସେହି ମୃତ୍ତିକାରୁ ନିର୍ମିତ ଏକ ମୃଣ୍ମୟ ମୂର୍ତ୍ତିକୁ ପୂଜା କରିଥାଉ, ଆମେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଜୀବଜଗତକୁ, ସମ୍ପୂର୍ଣ୍ଣ ପାଞ୍ଚଟି ଯାକ ତତ୍ତ୍ୱକୁ ଆମେ ପୂଜା କରିଥାଉ। ମାଟିରୁ ତିଆରି ମୃଣ୍ମୟ ମୂର୍ତ୍ତିରେ ଯେତେବେଳେ ପ୍ରାଣ ପ୍ରତିଷ୍ଠା କରାଯାଏ ବା ଜୀବଦାନ କରାଯାଇଥାଏ ଏବଂ ଯେତେବେଳେ ବିସର୍ଜନ ହୋମ ମାଙ୍କର ଘଟିତ ହୁଏ, ସେତେବେଳେ ସେହିଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କ ମନରେ କେତେ ଯେ ଦୁଃଖ ଆସିଥାଏ, ତାହା ଶବ୍ଦରେ ପ୍ରକାଶ କରିବା ସମ୍ଭବପର ନୁହେଁ। କେବଳ ଏଇଠାରେ ମାଙ୍କର ଏହି ପୂଜାରେ ଯୋଗଦାନ କଲେ ହିଁ ଆପଣମାନେ ସେହି ଭାବନାକୁ ଅନୁଭବ କରିପାରିବେ।
ଏହିଠାରେ ଆମର ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ସମ୍ବନ୍ଧୀୟ ଯାହା ବି ଭିଡ଼ିଓ ଥିଲା, ଏଇଠି ସମାପ୍ତ ହେଉଛି। ଏବେ ଆମେ ଯାହା ସବୁ ଭିଡ଼ିଓ ଆଗାମୀ ଅଧ୍ୟାୟରେ ଦେଖିବା, ତାହା ରହିବ ମାଙ୍କର କିଭଳି ଭାବରେ ମୁଣ୍ଡ ବସା ହେଉଛି, ମସ୍ତକ ସଂଯୋଗ ଯେଉଁଟାକୁ ଆମେ କହୁଛେ, ମାଙ୍କର କିଭଳି ଭାବରେ ମାଟି ମୁଣ୍ଡ ଯାଇକିରି ମାଙ୍କ ମେଖରେ ଯାଇକି ଲଗା ହେଉଛି, କିଭଳି ସଂଯୋଗ ହେଉଛି, ମାଙ୍କ ବାବାଙ୍କର କିଭଳି ଭାବରେ ମୁଣ୍ଡ ଯାଇକି ବାବାଙ୍କ ଦେହରେ ଲାଗି ହେଉଛି। ତ ଏହା ସବୁ ଆମେ ଦେଖିବା ଆଗାମୀ ଅଧ୍ୟାୟରେ। ତାପରେ ଆମେ ଦେଖିବା କାଳୀ ପୂଜାରେ କିଭଳି ଭାବରେ ରଙ୍ଗ କାମ ହେଉଛି, ମାଙ୍କ ପାଖରେ କେମିତି ବନକ ଲାଗି ହେଉଛି, ଜଗନ୍ନାଥଙ୍କର ଯେଉଁ ସବୁ ପରମ୍ପରା ରହିଛି ସେହି ପରମ୍ପରା ହିସାବରେ ସେହି ରଙ୍ଗ ସବୁ ଲାଗି ହେଉଛି ମାଙ୍କ ପାଖରେ, ପୁରା ମାନେ ପ୍ରାକୃତିକ ରଙ୍ଗ କିଭଳି ଭାବରେ ଲାଗି ହେଉଛି, ତା ବାବଦରେ ଆମେ ଶୁଣିବା ମୁନା ଭାଇଙ୍କ ପାଖରୁ, ଯିଏକି ଆମର ରଙ୍ଗ କାରିଗର ଏବଂ ମୂର୍ତ୍ତିକାର। ଏବଂ ତାପରେ ସବୁଠୁ ଦୁଃଖର ବିଷୟ, ସମ୍ପୂର୍ଣ୍ଣ ବର୍ଷର ଯେଉଁ ଅପେକ୍ଷା ଥାଏ ତାର ଅନ୍ତ ଘଟିବ ଏବଂ କାଳୀ ପୂଜାର ସମାପ୍ତି ଘଟିବ, ଯାହାକି ଆମ ମନରେ କୋଉଠି ନା କୋଉଠି ଥାଏ କି କାଳୀ ପୂଜା ମାନେ ସବୁଦିନ କାଶ କାଳୀ ପୂଜା ହେଇଥାନ୍ତା, କାଶ କାଳୀ ପୂଜାଟା ସରନ୍ତାନି, 10-15 ଦିନ ଗୋଟେ କାଳୀ ପୂଜା ହେଇଥାନ୍ତା। କିନ୍ତୁ ଏଇ 2 ଦିନର କଥା, 2 ଦିନ ମଧ୍ୟ କହିଲେ ଭୁଲ ହବ, ପ୍ରକୃତରେ ଇଏ ଗୋଟିଏ ଦିନ 2 କ୍ଷଣର କଥା, 2 ଘଣ୍ଟାର କଥା। ତ ଏତିକି ସରିଗଲେ ଆଉ ମା ତା ଲୀଳା ସାରି ଦେଇ ଯିବ, ଆମକୁ ମନ ଦୁଃଖ କରେଇ ଦେଇ ଯିବ। ତ ପଛକୁ ବୁଲେଇକି ଦେଖା, ଯାହା ସବୁ ଦେଖୁଛି ଗାଁ ଗାଁ ପୁରା ଚଳଚଞ୍ଚଳ। ଆପଣ ଦେଖିପାରିବେ ଗାଁ କିଭଳି ଭାବରେ ଚଳଚଞ୍ଚଳ ହୋଇଉଠିଛି। ଚାରିଆଡ଼େ ମାଙ୍କର କାମ ଚାଲିଛି, ପୁରା ଗାଁ ଏମୁଣ୍ଡ ସେମୁଣ୍ଡ ପୁରା ମାଙ୍କର କାମ ଚାଲିଛି। ଆଉ 2 ଦିନ ପରେ ସବୁ ଜିନିଷ ଅଲୋଡ଼ା ହେଇଯିବ, କାରଣ ମା ହିଁ ଆମ ପାଖରେ ନଥିବେ। ଥିବେ ଯାହା ମା ସାଧାରଣ ଭାବରେ ସାଧାରଣ ଦିନରେ ଯେଉଁ ପଟ୍ଟିଚିତ୍ର ପୂଜା ପାଉଛନ୍ତି, ତା ପୀଠ ଉପରେ ମା ପୂଜା ପାଉଥିବେ ସେଇଭଳି ରୂପେ। କିନ୍ତୁ ମାଙ୍କର ଏଇ ଯେଉଁ ସ୍ୱରୂପ ଅଛି, ଏଇ ଯେଉଁ ପ୍ରକୃତରେ ଏଇ ଯେଉଁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ବିଗ୍ରହ ଯେଉଁ ଅଛନ୍ତି, ତା ଆମେ ଆଉ ଦର୍ଶନ କରିପାରିବାନି। ଆଉ କିଛି ବେଶୀ କହିବିନି, ଆଉ ବେଶୀ କହିଲେ ମନ ଏବେଠାରୁ ଉଣା ହେବା ମାନେ ଆରମ୍ଭ ହୋଇଗଲାଣି। ତ ଆମେ ଏଇଠି ଭିଡ଼ିଓକୁ ଅନ୍ତ କରିବା।
ତେଣୁକରି ସେହି ମାଟି ମାଆକୁ ପ୍ରଣାମ ଜଣାଇ ଏଇ ଭିଡ଼ିଓକୁ ଶେଷ କରିବା ଏବଂ ଆଗାମୀ ଭିଡ଼ିଓ ମାନଙ୍କରେ ଆମେ ଦେଖିବା କିଭଳି ଭାବରେ ମାଙ୍କର ମସ୍ତକ ସଂଯୋଗ ହେଉଛି, ରଙ୍ଗ ଲାଗି ହେଉଛି, ମା ପୀଠକୁ ଉଠୁଛନ୍ତି, ସେହି ପୂଜାର ପର୍ଯ୍ୟାୟ ସବୁ ଯେଉଁ ଅଛି, ପୁରା ବିସର୍ଜନ, ଜଳପ୍ରବାହ ଯାତ୍ରା ଏବଂ ତାପରେ ଶାନ୍ତି ପଣା ଯାଏ ଆମେ ସବୁ ଆଗାମୀ ଅଧ୍ୟାୟରେ ଦେଖିବା। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ।
ଏପର୍ଯ୍ୟନ୍ତ କାଳୀ ପୂଜା ହବାକୁ ନେଇ, ମୁଣ୍ଡ ବସା ହବାକୁ ନେଇ, ତା ଆଗରୁ ଆମକୁ କାଳୀ ପୂଜା ସରିଯିବାର ମନ ଦୁଃଖଟା ପଳେଇ ଆସିଲାଣି। ତ ଏଇଠି ଆମେ ଶେଷ କରିବା ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।